Hold tight, I've been right where you stand.
ପ୍ରକୃତିର କୂଳରେ ଅବସ୍ଥିତ ଏକ ସୁନ୍ଦର ଶିବ ମନ୍ଦିର, ବ୍ରହ୍ମେଶ୍ୱର ଶିବ ମନ୍ଦିର, ବାଲିଯୁଡ଼ି, ତେଲକୋଇ। ଜୀବନରେ ଆପଣ ଅନେକ ମନ୍ଦିର ଦେଖିଥିବେ, ସେହି ମନ୍ଦିରରେ ଥାଆନ୍ତି କେହି ନା କେହି କାରିଗର। କିନ୍ତୁ ଏଇ ମନ୍ଦିରରେ ପ୍ରଥମ ଥର ପାଇଁ ଦେଖନ୍ତୁ, ପ୍ରଭୁ ନିଜେ ବ୍ରହ୍ମେଶ୍ୱର ଏହି ମନ୍ଦିରର କାରିଗର। କେନ୍ଦୁଝର ଜିଲ୍ଲାର ଆଉ ଏକ ସିକ୍ରେଟ୍ ଶିବ ମନ୍ଦିର, ବ୍ରହ୍ମେଶ୍ୱର ଶିବ ମନ୍ଦିର। ଏହି ବ୍ଲଗରେ ଆପଣ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଆଜି ପ୍ରକୃତି ଦ୍ୱାରା ନିର୍ମିତ ବ୍ରହ୍ମେଶ୍ୱର ଶିବ ମନ୍ଦିର, ବାଲିଯୁଡ଼ି, ତେଲକୋଇ। ଏହି ଶିବ ମନ୍ଦିରର ଦୂରତା କେଉଁଝର ଟାଉନ୍ ଠାରୁ 75 କିଲୋମିଟର ଏବଂ ଢେଙ୍କାନାଳ ଟାଉନ୍ ଠାରୁ ଏହାର ଦୂରତା 85 କିଲୋମିଟର ଦୂର। ପାଖରେ ଥିବା ଟାଉନ୍ ତେଲକୋଇ ଟାଉନ୍, ଯିଏକି ବାଲିଯୁଡ଼ି ଗ୍ରାମଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ପ୍ରକୃତି ଦ୍ୱାରା ତିଆରି ସୁନେଇ ଦେଇ ପାହାଡ଼ର ଗର୍ଭକୁ ଚିରି କାହିଁ କେତେ ଦିନରୁ ଛିଡ଼ା ହେଇଛି ଏହି ବ୍ରହ୍ମେଶ୍ୱର ଶିବ ମନ୍ଦିର। ପ୍ରାକୃତିକ ବ୍ରହ୍ମେଶ୍ୱର ଶିବ ମନ୍ଦିରକୁ ମୁଁ ଗୁଗଲ ମ୍ୟାପ୍ରେ ମଧ୍ୟ ନୂତନ କରି ଆଡ଼୍ କରିଛି। ଆପଣ ଚାହିଁଲେ ଗୁଗଲ ମ୍ୟାପ୍ରେ ମଧ୍ୟ ଶିବ ଟେମ୍ପୁଲ ବାଲିଯୁଡ଼ି ଚେକ୍ କରି ଏହି ଜାଗାକୁ ଆରାମସେ ଆସିପାରିବେ। ତେବେ ଚାଲନ୍ତୁ ବୁଲିଯିବା ପ୍ରକୃତି ଦ୍ୱାରା ତିଆରି ବ୍ରହ୍ମେଶ୍ୱର ଶିବ ମନ୍ଦିର। ଶୁଭ ସକାଳର ଶୀତୁଆ ପାଗ। ଆପଣ ଦେଖୁଛନ୍ତି ବାଲିଯୁଡ଼ି ଗ୍ରାମ। ବ୍ରହ୍ମେଶ୍ୱର ଶିବ ମନ୍ଦିରକୁ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ଆପଣ ବାଲିଯୁଡ଼ି ଗ୍ରାମ ଦେଇ ହିଁ ଯାଇପାରିବେ। ବାଲିଯୁଡ଼ି ଗ୍ରାମକୁ ଚତୁଃପାର୍ଶ୍ୱରେ ଘେରି ରହିଛି ସୁନ୍ଦର ଘଞ୍ଚ ଜଙ୍ଗଲ ଏବଂ ଗ୍ରାମ ମଝିରୁ ମଧ୍ୟ ପାହାଡ଼ ଉପରେ ଥିବା ବ୍ରହ୍ମେଶ୍ୱର ମନ୍ଦିର ଦୂରରୁ ଦୃଶ୍ୟମାନ ହୁଏ। ପାହାଡ଼ର ପାଦଦେଶରେ ବ୍ରହ୍ମେଶ୍ୱର ମନ୍ଦିର ଯିବା ରାସ୍ତାରେ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ପାଇବେ ପ୍ରଭୁଙ୍କର ବାହନ ବୃଷଭ। କୌଣସି ପର୍ଯ୍ୟଟନ ସ୍ଥଳକୁ ରାସ୍ତା ନାହିଁ ମାନେ ଜାଣିଯିବ ତେଲକୋଇ ବ୍ଲକ। ପ୍ରକୃତିର ତିଆରି ତେଲକୋଇ ବ୍ଲକରେ ମାତ୍ର 4ରୁ 5ଟି ପର୍ଯ୍ୟଟନ ସ୍ଥଳ ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାନକୁ ବି ସମ୍ପୂର୍ଣ୍ଣ ଭାବରେ ରାସ୍ତାଟିଏ ଯାଇପାରିନାହିଁ। ବ୍ରହ୍ମେଶ୍ୱର ମନ୍ଦିରକୁ ଯିବା ରାସ୍ତାରେ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟତା ସହିତ ସୁନ୍ଦର ବୃକ୍ଷଲତା ଏବଂ ଦୂରରୁ ଦୃଶ୍ୟମାନ ହେଉଥିବା ଉଚ୍ଚା ଉଚ୍ଚା ପାହାଡ଼ ଆପଣଙ୍କର ମନ ଭୁଲିଯିବ।
Hold tight, I've been right where you're standing. Just hold tight to me. The world tries to beat you and leave you lonely, but there's light you see. 'Cause now I
ପାହାଡ଼ର ସୌନ୍ଦର୍ଯ୍ୟତା ଏବଂ ପଶୁପକ୍ଷୀଙ୍କର କୁଳୁକୁଳୁ ରାବ ଶୁଣି ଶୁଣି ଆପଣ ପ୍ରାୟ ଘଣ୍ଟେ କି ଦେଢ଼ ଘଣ୍ଟା ପଦଚାଲି ରାସ୍ତା ଅତିକ୍ରମ କଲା ପରେ ଆପଣ ଯାଇ ପହଞ୍ଚି ପାରିବେ ସେଇ ବ୍ରହ୍ମେଶ୍ୱର ମନ୍ଦିର ନିକଟରେ। ମୁଁ ନୂତନ କରି ଆଡ଼୍ କରିଥିବା ଗୁଗଲ୍ ମ୍ୟାପ୍ ଲୋକେସନରେ ବ୍ରହ୍ମେଶ୍ୱର ଶିବ ମନ୍ଦିରକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଏହା ପାହାଡ଼ର ଭୂଭାଗ ଠାରୁ କିଛିକାଂଶରେ ଛାଡ଼ିକି ଏକ ବିରାଟ ପଥର ବଣମଲ୍ଲି ପରି ବଣରେ ଲୁଚି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ସୁନେଇ ଦେଇ ପାହାଡ଼ର ଗର୍ଭଗୃହରେ ଏହି ବିଶାଳ ବ୍ରହ୍ମେଶ୍ୱର ଶିବ ମନ୍ଦିର। ଚାଲନ୍ତୁ ଦେଖିବା ବ୍ରହ୍ମେଶ୍ୱର ମନ୍ଦିରର ତଳ ଭାଗର ସୁନ୍ଦର ଦୃଶ୍ୟକୁ। ପ୍ରକୃତି ଦ୍ୱାରା ତିଆରି ବ୍ରହ୍ମେଶ୍ୱର ଶିବ ମନ୍ଦିରରେ ଦୃଶ୍ୟମାନ ହୁଏ ତଳ ଭାଗରେ ଲେଖାଯାଇଥିବା ବିଭିନ୍ନ ପ୍ରକାରର ନାଁ। ବିଶେଷ ଅନୁରୋଧ, ପରିବେଶକୁ ସଫା ରଖନ୍ତୁ ଏବଂ ମନ୍ଦିରକୁ ସମ୍ମାନ ଦିଅନ୍ତୁ। ବର୍ଷା ଦିନେ ମନ୍ଦିରର ତଳ ଭାଗରେ ଏକ ଝର ଫିଟିଥାଏ। ଏହି ଝରକୁ ଗଙ୍ଗା ଯମୁନା କୁହାଯାଏ। ମନ୍ଦିରର ତଳେ ବୃଷଭର ପାଦ ଚିହ୍ନ, ଏହାକୁ ଲୋକେ ମଧ୍ୟ ପୂଜା କରିଥାନ୍ତି। ଚାଲନ୍ତୁ ଦେଖିବା ବ୍ରହ୍ମେଶ୍ୱର ମନ୍ଦିରର ଭିତରର ଦୃଶ୍ୟ। କାଠ ସିଡ଼ି ଆରମ୍ଭ ପୂର୍ବରୁ ଆପଣ ତଳେ ଚପଲ, ଜୋତା, ବେଲ୍ଟ ରଖିଯାଆନ୍ତୁ। ଉପରକୁ 7 ଜଣରୁ ଅଧିକ ଯାଆନ୍ତୁ ନାହିଁ, ଠାକୁର ସ୍ଥାନ, ସତର୍କ ସୂଚନା ଜଣାଇ ଦିଆଯାଇଛି।
ନୂଆ ସିଡ଼ିରେ ଚଢ଼ିବା ମନ୍ଦିରର ପ୍ରଥମ ନୂଆ ସିଡ଼ି।
ଗ୍ରାମ ଲୋକଙ୍କ ଦ୍ୱାରା ତିଆରି ପୁରୁଣା ସିଡ଼ି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାନି, ତେଣୁ ଆପଣ ସତର୍କତା ସହିତ ଉପରକୁ ଯାଆନ୍ତୁ। କାଠ ସିଡ଼ି ଦେଇ ଉପରକୁ ଆସିଲେ ଆପଣ ମନ୍ଦିରର ଅଧାରେ ଏକ ଗୁମ୍ଫା ଅବସ୍ଥିତ। ଏହି ଗୁମ୍ଫାରେ ପ୍ରଭୁ ବ୍ରହ୍ମେଶ୍ୱର ପୂଜା ପାଆନ୍ତି। ଗୁମ୍ଫା ଭିତରର ଦୃଶ୍ୟ ଅନ୍ଧାର ହୋଇଥିବାରୁ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇ ପାରୁନାହୁଁ। ପ୍ରଭୁ ବ୍ରହ୍ମେଶ୍ୱର ପୂଜା ପାଉଥିବା ସ୍ଥାନଠାରୁ ଆପଣ ତଳକୁ ନଯାଇ ମଧ୍ୟ ମନ୍ଦିରର ଉପରିଭାଗକୁ ଏହି ଗଳି ରାସ୍ତାରେ ଯାଇପାରିବେ। ପ୍ରକୃତି ଦ୍ୱାରା ତିଆରି ସୁନ୍ଦର ସିଡ଼ି ପ୍ରଭୁଙ୍କ ମନ୍ଦିର ଉପରକୁ ଯିବା ପାଇଁ ଏହା ଏକ ରାସ୍ତା। ଏଠି ଆପଣ ଏକ ରାଉଣ୍ଡ ବୁଲି ଉପରକୁ ଚଢ଼ିପାରିବେ। ଗୁମ୍ଫା ଭିତରେ ଜାଗା ବେଶୀ ନଥିବାରୁ ଏବଂ ରାସ୍ତା ସଂକୀର୍ଣ୍ଣ ଥିବାରୁ ଏଠି ଅଧିକ ଲୋକ ଚଢ଼ିବା ପାଇଁ ନିଷେଧ କରାଯାଇଛି। ପୂର୍ବରୁ ଦେଖିଥିବା ଭିଡ଼ିଓ ମନ୍ଦିର ତଳୁ ମନ୍ଦିର ଅଧାର ଦୃଶ୍ୟକୁ ବର୍ତ୍ତମାନ ଦେଖନ୍ତୁ ଗ୍ରାମବାସୀଙ୍କ ଦ୍ୱାରା ବନାଯାଇଥିବା ଏକ ସିଡ଼ି। ଏହି ସିଡ଼ି ଦ୍ୱାରା ଆପଣ ମନ୍ଦିରର ସମ୍ପୂର୍ଣ୍ଣ ଉପରିଭାଗକୁ ଯାଇ ଦେଖିପାରିବେ। ଏହି ସିଡ଼ି ମଧ୍ୟ ପୁରୁଣା ହୋଇଥିବାରୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାନି। ତେଣୁ ସତର୍କତା ସହିତ ଏଠି ଚଢ଼ି ଉପରକୁ ଯାଆନ୍ତୁ। ଚାଲନ୍ତୁ ଦେଖିବା ମନ୍ଦିରର କିଛି ସିନେମେଟିକ୍ ଡ୍ରୋନ୍ ସଟ୍ସ। ଦେଖନ୍ତୁ, ସମ୍ପୂର୍ଣ୍ଣ ସୁନେଇ ଦେଇ ପାହାଡ଼ର ଭୂଭାଗକୁ ଛାଡ଼ି ଏହା ବିଶାଳ ଶିବ ମନ୍ଦିର ଅବସ୍ଥିତ, ପ୍ରକୃତି ଦ୍ୱାରା ନିର୍ମିତ। ମନ୍ଦିରର ଉପରିଭାଗରୁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୁଏ ବାଲିଯୁଡ଼ି ଗ୍ରାମ ଏବଂ ସୁନେଇ ଦେଇ ପାହାଡ଼। ଏହି ପାହାଡ଼କୁ ମଧ୍ୟ ସୁନେଇ ରୂପେଇ ପାହାଡ଼ ବୋଲି କହିଥାନ୍ତି। ଏହି ପାହାଡ଼ରେ ସୁନାର ସନ୍ଧାନ ମିଳିଥିଲା। ଭାରତୀୟ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଏହି ପାହାଡ଼କୁ ମଧ୍ୟ ମଝିରେ ମଝିରେ ପରୀକ୍ଷଣ କରାଯାଏ। ପର୍ଯ୍ୟାପ୍ତ ପରିମାଣରେ ସୁନା ନଥିବାରୁ ଏହା ଖନନ ହୋଇପାରୁନାହିଁ। ତେଣୁ ଏହି ପାହାଡ଼ର ନାମ ସୁନେଇ ଦେଇ ବା ସୁନେଇ ରୂପେଇ ପାହାଡ଼ ନାମରେ ନାମକରଣ କରାଯାଇଛି। ମନ୍ଦିରର ଉତ୍ପତ୍ତି ଗ୍ରାମର ପୁରୁଣା ଲୋକ କହିବା ଅନୁସାରେ ପ୍ରଭୁ ନିଜେ ବ୍ରହ୍ମେଶ୍ୱର ଏହି ମନ୍ଦିରକୁ ତିଆରି କରୁଥିଲେ। ରାତ୍ର ସମୟରେ ପ୍ରଭୁ ବ୍ରହ୍ମେଶ୍ୱର ଏହି ମନ୍ଦିରକୁ ତିଆରି କରୁଥିବା ସମୟରେ ଗ୍ରାମର କିଛି କେଉଟ ଗୌଡ଼ ସମ୍ପ୍ରଦାୟର ଲୋକ ଚୂଡ଼ା କୁଟିଥିଲେ। ଚୂଡ଼ା କୁଟାର ଶବ୍ଦ ଶୁଣି ପ୍ରଭୁ ମନ୍ଦିରକୁ ଅଧାରୁ ଛାଡ଼ି ଚାଲି ଯାଇଥିଲେ। ଏବେ ମଧ୍ୟ ଦୃଶ୍ୟମାନ ହୁଏ ସେହି ଅଧା ଅଧୁରା ବ୍ରହ୍ମେଶ୍ୱର ଶିବ ମନ୍ଦିର ପ୍ରକୃତି କୂଳରେ ଏକ ପ୍ରକୃତିର ସୁନ୍ଦର ଅବଦାନ।
Cold-hearted, but I'm just getting started. Got my eyes on the target. No, no. You're the better ones, you can't.
Brahmeswar ମନ୍ଦିର ଏବଂ ସୁନେଇ ଦେଇ ପାହାଡ଼ର ତଳେ ଅବସ୍ଥିତ ସୁନ୍ଦର ଗାଁ ବାଲିଯୁଡ଼ି। ଏହି ଗ୍ରାମର ମୁଖ୍ୟ ପର୍ବ ଶିବରାତ୍ରି ଏବଂ ବାରୁଣୀ ଯାତ୍ରା। ବାରୁଣୀ ଯାତ୍ରା ଏହି ଗ୍ରାମର ମୁଖ୍ୟ ପର୍ବ। ଏହା ହୋଲି ପରେ ମାର୍ଚ୍ଚ ମାସରେ ପଡ଼ିଥାଏ। ମନ୍ଦିର ଉପରକୁ ଯିବା ପାଇଁ ରାସ୍ତାର ସୁବିଧା ନଥିବାରୁ କେବଳ ସୋମବାର ପୂଜା ହୁଏ। ଲୋକାଲ ଏରିଆ ଲୋକକୁ ଛାଡ଼ିଦେଲେ ମନ୍ଦିର ବିଷୟରେ ଲୋକମାନଙ୍କର ଧାରଣା ନାହିଁ। ଆପଣ ନିଶ୍ଚୟ ଏହି ଜାଗାକୁ ବୁଲି ଆସନ୍ତୁ। ଆସିଲା ବେଳେ ବାଲିଯୁଡ଼ି ଗ୍ରାମରୁ ଲୋକାଲ ଗାଇଡ଼ ନେଇ ଆସନ୍ତୁ। ଏହା ଘଞ୍ଚ ଜଙ୍ଗଲରେ ଅବସ୍ଥିତ ଏବଂ ରାସ୍ତାର ମଧ୍ୟ କୌଣସି ସୁବିଧା ନାହିଁ।
Cold-hearted, but I'm just getting started. Got my eyes on the target. No, no.
ଜୀବନରେ ଆପଣ ଅନେକ ମନ୍ଦିର ଦେଖିଥିବେ। ମନ୍ଦିରର କେହି ନା କେହି ଥିବେ କାରିଗର, କିନ୍ତୁ ଏହି ମନ୍ଦିରର ପ୍ରଭୁ ନିଜେ ବ୍ରହ୍ମେଶ୍ୱର କାରିଗର।
Cold-hearted, but I'm just getting started. Got my eyes on the target. No, no. You're the better ones, you can't go down. I'll never run. Best to give me your loyalty.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପ୍ରକୃତିରେ ତିଆରି ନୂତନ ବ୍ରହ୍ମେଶ୍ୱର ଶିବ ମନ୍ଦିର ବିଷୟରେ ଲୋକମାନଙ୍କର ଅବଗତ ହେଉ, ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ବ୍ରହ୍ମେଶ୍ୱର ମନ୍ଦିର ବ୍ଲଗରୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗରେ। ଧନ୍ୟବାଦ।